ପହଲଗାମ ତଦନ୍ତରେ ବଡ଼ ଅପଡେଟ୍। ଆତଙ୍କୀ ହମଲାର ନୂଆ ଭିଡିଓ ସାମ୍ନାକୁ ଆସିବା ପରେ ଜଣେ ଜିପ୍ ଲାଇନ୍ ଅପରେଟରଙ୍କୁ ଏନ୍ଆଇଏର ଅଟକ ସୂଚନା। ତିନି ଥର ଅଲ୍ଲାହୁ ଅକବର ଦେଇଥିଲା ନାରା, ଏହାପରେ ଶୁଭିଥିଲା ଗୁଳିର ଆୱାଜ। ସେପଟେ ନରସଂହାରର ଜବାବ ଦେବାକୁ ନୂଆଦିଲ୍ଲୀର ତୟାରୀ। ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଆତଙ୍କବାଦକୁ ପ୍ରୋତ୍ସାହନ ଏବଂ ଫଣ୍ଡିଂ ନେଇ ତଥ୍ୟ ରଖିଲେ ଭାରତୀୟ ପ୍ରତିନିଧି। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଟେରର ଫଣ୍ଡିଂ ବୟାନକୁ ପ୍ରମାଣ ଭାବେ କଲେ ଉପସ୍ଥାପନ। ସେପଟେ ସୀମାରେ ଅମାନିଆ ପାକିସ୍ତାନର ଗୁଳିମାଡ଼ ଜାରି, ଭାରତର କଡ଼ା ଜବାବ। ଆଜି ସରୁଛି ଭାରତରେ ଥିବା ପାକିସ୍ତାନୀଙ୍କ ଡେଡଲାଇନ୍। ମେଡିକାଲ ଭିସାଧାରୀଙ୍କ ପାଇଁ ଆଜି ଭାରତ ଛାଡ଼ିବା ଶେଷ ତାରିଖ। ପହଲଗାମ ଆତଙ୍କୀ କାଣ୍ଡ ପରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ପରେ ଧରାପଡ଼ିଲେ ହୋଇପାରେ 3 ବର୍ଷ ଜେଲ୍। କମିଲା ତାତି, ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ମେ 2 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ବଲାଙ୍ଗୀର ଟାଉନ ଥାନା ସ୍ମାର୍ଟ ପାର୍କଠାରେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କରକୁ ପିଟିବା ପରେ ଓଲଟିଲା ପିକଅପ୍। ପିକଅପ୍ର ଡ୍ରାଇଭର ଏବଂ ମାଲିକ ଗୁରୁତର। ଉଭୟ ଭୀମଭୋଇ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି। ଓଟିଟିରେ ବ୍ୟାନ୍ ହେବ କି ଅଶ୍ଳୀଳ କଣ୍ଟେଣ୍ଟ? ଓଟିଟି ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ ବିଷୟବସ୍ତୁ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ଦୁଇ ଜଣିଆ ଖଣ୍ଡପୀଠ। ପ୍ରମୁଖ ପ୍ଲାଟଫର୍ମଗୁଡ଼ିକୁ ବି ନୋଟିସ୍। ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। 25 ଦିନର ଲୀଳାଖେଳା ସାରି ବାପଘରକୁ ବାହୁଡ଼ିଲେ ମା ସାଆନ୍ତାଣୀ। ବିଳମ୍ବିତ ରାତିରେ ଅସ୍ଥାୟୀ ମଣ୍ଡପରୁ ବାହାରି ଭୋରୁ ମନ୍ଦିରରେ ସ୍ଥାପନ ହେଲା ଘଟ। ଶେଷ ଦିନରେ ହେଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ।